ରାତିରେ ନଖାଇ ଶୋଇଲେ ଶରୀରରେ ଦେଖାଦେବ ଏହି ସବୁ ସମସ୍ୟା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଧୁନିକ ଜୀବନଶୈଳୀରେ ଦିନସାରା କାମର ଚାପ ଏବଂ ସନ୍ଧ୍ୟାରେ ଥକାପଣ ଯୋଗୁଁ ଅଧିକାଂଶ ଲୋକ ରାତିରେ ଖାଦ୍ୟ ନ ଖାଇ ଶୋଇପଡ଼ିଥାନ୍ତି। କିନ୍ତୁ ଯଦି ଆପଣଙ୍କର ଏହି ଅଭ୍ୟାସଟି ନିତିଦିନିଆ ଅଭ୍ୟାସରେ ପରିଣତ ହୁଏ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଖରାପ ହୋଇପାରେ। ଖାଲି ପେଟରେ ଶୋଇବା ଦ୍ୱାରା ଅନେକ ରୋଗ ହେବାର ଆଶଙ୍କା ଥାଏ। ତେବେ ଆପଣ ଯଦି ଏହିପରି କରୁଥାନ୍ତି, ତାହେଲେ ଆପଣ କେଉଁ ସବୁ ସମସ୍ୟାରେ ପଡ଼ିପାରନ୍ତି, ଚାଲନ୍ତୁ ଜାଣିବା। ପ୍ରଥମରେ, ଶରୀରରେ ଶକ୍ତି କମ୍ ହୋଇଥାଏ। ବହୁତ ଲୋକ ଭାବନ୍ତି ଯେ ରାତିରେ ଶରୀରକୁ ଖାଇବାର ଆବଶ୍ୟକତା ନଥାଏ। କିନ୍ତୁ ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁସାରେ ଆମ ଶରୀର 24 ଘଣ୍ଟା ଶକ୍ତି ଉତ୍ପାଦନ କରିଥାଏ। ଏଥିପାଇଁ ଶରୀରକୁ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ଯେଉଁ ପୁରୁଷମାନେ ରାତିରେ ଖାଇବା ପୂର୍ବରୁ ଏନର୍ଜି ଡ୍ରିଙ୍କ ପିଇଥାନ୍ତି, ସେମାନଙ୍କ ଶରୀରରେ ଏନର୍ଜିର କମ୍ ହୋଇନଥାଏ। ସେହିଭଳି ରାତିରେ ଆପଣ ଖାଲି ପେଟରେ ଶୋଇବା ଯୋଗୁଁ ତା ପରଦିନ ଆପଣ ଥକାପଣ ଅନୁଭବ କରିପାରନ୍ତି। ତେବେ ଦ୍ୱିତୀୟରେ, ମେଟାବଲିଜିମ୍ ଉପରେ ପ୍ରଭାବ ପକାଇପାରେ। ଯେଉଁ ଲୋକମାନେ ରାତିରେ ନ ଖାଇ ଶୋଇବାର ଅଭ୍ୟାସ ଥାଏ, ସେମାନଙ୍କର ମେଟାବଲିଜିମ୍ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ମେଟାବଲିଜିମ୍ ଆମ ଶରୀରରେ ଶକ୍ତି ଉତ୍ପାଦନ କରିବାରେ ସାହାଯ୍ୟ କରେ। ଏହା ସହ ଖାଲି ପେଟରେ ଶୋଇବା ଦ୍ୱାରା ଆମ ଶରୀରରେ କୋଲେଷ୍ଟ୍ରଲ ଲେଭେଲ ଏବଂ ଥାଇରଏଡ୍ ହେବାର ବହୁତ ସମ୍ଭାବନା ଥାଏ। ଏହି ଅଭ୍ୟାସ ଶରୀରରେ ଅନେକ ରୋଗକୁ ସୃଷ୍ଟି କରିପାରେ। ତୃତୀୟରେ, ଶୋଇବାରେ ଅସୁବିଧା। ଖାଲି ପେଟରେ ଶୋଇବା ଦ୍ୱାରା ଅଧରାତିରେ ଆପଣଙ୍କ ପେଟରେ ଖାଦ୍ୟ ନଥିବାରୁ ପେଟ କାଟିବା ଭଳି ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଆପଣଙ୍କ ନିଦ ପୂରା ହୁଏ ନାହିଁ। ଆପଣ ତା ପରଦିନ ଅସୁସ୍ଥ ଏବଂ ଚିଡ଼ଚିଡ଼ା ଅନୁଭବ କରିଥାନ୍ତି। ଏଥିପାଇଁ ଆପଣ ନିଦ ପୂରା କରିବାକୁ ଚାହୁଁଥାନ୍ତି, ତାହେଲେ ରାତିରେ ଆପଣ ଖାଇକି ହିଁ ଶୁଅନ୍ତୁ। ଚାରିରେ, ଓଜନ ବଢ଼ିଥାଏ। ବହୁ ଲୋକଙ୍କର ଓଜନ ବଢ଼ିବାର ସମସ୍ୟା ଥାଏ। ସେମାନେ କମ୍ ଖାଇକି ମଧ୍ୟ ଓଜନ ବଢ଼ିଯାଏ। ଯଦି ଆପଣ ଭାବୁଛନ୍ତି ଯେ ନ ଖାଇକି ଶୋଇବା ଦ୍ୱାରା ଆପଣଙ୍କର ଓଜନ କମ୍ ହେବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏହା ଆପଣଙ୍କ ଓଜନକୁ ବଢ଼ାଇଥାଏ। ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁସାରେ ରାତିରେ କମ୍ ଖାଇବା ଆବଶ୍ୟକ। କିନ୍ତୁ ଆପଣ ଯଦି ନ ଖାଇ ଶୋଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅସୁବିଧା ହୋଇପାରେ। ପାଞ୍ଚରେ, ଶରୀରରେ ନ୍ୟୁଟ୍ରିସନ୍ କମ୍ ହୋଇଥାଏ। ରାତିରେ ଖାଲି ପେଟରେ ଶୋଇବା ଯୋଗୁଁ ଆପଣଙ୍କ ଶରୀରରେ ନ୍ୟୁଟ୍ରିସନ୍ କମ୍ ହୋଇପାରେ। ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ଶରୀରକୁ ସୁସ୍ଥ ରଖିବା ପାଇଁ ନ୍ୟୁଟ୍ରିସନ୍ର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ରାତିରେ ଖାଲି ପେଟରେ ଶୋଇବା ଯୋଗୁଁ ଏହା କମ୍ ହୋଇଥାଏ। ଏଥିପାଇଁ ମଧ୍ୟ ଶରୀରରେ ବହୁ ସମସ୍ୟା ଦେଖାଦିଏ। ତେଣୁ ଆପଣ ରାତିରେ ସବୁବେଳେ ଖାଇକି ଶୋଇବା ପାଇଁ ଚେଷ୍ଟା କରନ୍ତୁ। ନ ଖାଇବା ଦ୍ୱାରା ଆପଣଙ୍କୁ ଏହି ପାଞ୍ଚ ପ୍ରକାରର ବଡ଼ ବଡ଼ ସମସ୍ୟା ଦେଖାଯିବାର ଆଶଙ୍କା ଥାଏ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।